ବିଜେପି ବିରୋଧରେ ଥିଲାବେଳେ ଯୋଉ ଅଭିଯୋଗ କରୁଥିଲା ଯେ ଶାସକ ବିଜେଡି ସେତେବେଳେ ବିରୋଧୀଙ୍କୁ ସାମ୍ନା କରିପାରିନି, ତୁରନ୍ତ ବିଧାନସଭା ବନ୍ଦ କରିଦଉଛି। ଏବେ ତ କାର୍ଯ୍ୟକାଳ ସରି ନଥିଲା, ଆଉ 16 ଦିନ ବାକି ଥିଲା, ତରତରିଆ ଭାବେ ଯୋଉ ବନ୍ଦ କଲା।
ଏ ପ୍ରଶ୍ନ ତାଙ୍କୁ ପଚାରନ୍ତୁ, ବିଜେପି କାହିଁକି ଏ କଥା କରୁଛି? ଯେତେବେଳେ ସେମାନେ ଅଭିଯୋଗ କରୁଥିଲେ ଆମ ବିରୁଦ୍ଧରେ, ସେମାନେ ନିଜେ କାହିଁ ବନ୍ଦ କରୁଛନ୍ତି?
ଗୋଟିଏ ବର୍ଷରେ
ମତେ ଲାଗୁଛି ବିଜେପି ଭୟଭୀତ ଅଛି। ବିଧାନସଭାରେ ଯେଭଳି ଭାବରେ ବିଭିନ୍ନ ପ୍ରସଙ୍ଗରେ ସେମାନେ ପଛରେ ପଡିଗଲେ ବା ସେମାନେ ତାଙ୍କ ଉପରେ ଚାପ ସୃଷ୍ଟି ହେଲା, ସେମାନେ ଆଉ ସମ୍ଭାଳି ପାରିଲେ ନାହିଁ। ତେଣୁ 16 ଦିନ ଆଗରୁ ବିଧାନସଭାକୁ ବନ୍ଦ କରିଦେଲେ।
କିନ୍ତୁ ଗୋଟେ ବର୍ଷକରେ 60 ଦିନ ବି ବିଧାନସଭା ଚାଲୁନି, ଏଇଟା ଗୋଟେ ସବୁଠୁ ଗୋଟେ ବହୁତ ବଡ କଥା ଯେ
ବିଧାନସଭା ଚାଲିବା ଉଚିତ। ବିଧାନସଭା ନ ଚାଲିଲେ ଲୋକଙ୍କ ସମସ୍ୟା କେମିତି ସାମ୍ନାକୁ ଆସିବ? ପୂର୍ବରୁ ଆପଣ ଦେଖିଥିବେ, ବିଧାନସଭା କିଏ ଚଳେଇ ଦେଉନଥିଲା। ସବୁବେଳେ ଶାସକ ଦଳ ଚାହୁଁଥିଲା ବିଧାନସଭା ଚାଲିବା ପାଇଁ, ବିରୋଧୀ ଦଳ ମାନେ ବାରମ୍ବାର ମୁଲତବୀ କରି ବିଧାନସଭାକୁ ବନ୍ଦ କରୁଥିଲେ। ଆମେ ତ ସେ କଥା କରୁନୁ। ଏଥର ଆମେ କିଛି ପ୍ରସଙ୍ଗରେ ଆମେ ବାଚସ୍ପତିଙ୍କ ୱେଲକୁ ଯାଇଛୁ, ବିଧାନସଭା ୱେଲକୁ ଯାଇଛୁ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ବିଧାନସଭାକୁ ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ସହଯୋଗ କରୁଛୁ ଚଳେଇ ଦେବା ପାଇଁ। କାହିଁ ବିଜେପି ସରକାର ବନ୍ଦ କଲେ, ସେଟା ତାଙ୍କୁ ପଚାରନ୍ତୁ।
ୟୁନିଭର୍ସିଟି ବିଲ୍ରେ କିଛି ଅସୁବିଧା ରହିଛି କି, ଯୋଉଥିପାଇଁ କି ଡରୁଥିଲେ କି ବିଜେପି?
ତ ସେୟା କହୁଛି, ୟୁନିଭର୍ସିଟି ବିଲ୍ରେ କଣ ଅସୁବିଧା ରହିଲା? ଆଣିବେ ବୋଲିକି କୁହାଗଲା, ନୋଟିସ ଦିଆଗଲା, ଆସିଲା ନାହିଁ ବିଲ୍। ହୁଏତ ଗୋଟେ ତ୍ରୁଟିପୂର୍ଣ୍ଣ ବିଲ୍ ସେମାନେ ଆଣୁଛନ୍ତି, ରାଜ୍ୟପାଳ ହୁଏତ ତାଙ୍କୁ ଅଟକେଇଥିବେ। ଏଇ ସମ୍ପର୍କରେ ସେମାନେ ହିଁ କହିପାରିବେ, ଏଟା ତାଙ୍କର ଦଳର ଆଭ୍ୟନ୍ତରୀଣ।
ମାନେ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ବିଜେଡି ଯେହେତୁ କଥା ଉଠେଇଲେ, ସେଥିପାଇଁ।
ଆମେ ତ ମୂଳରୁ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗକୁ ଉଠେଇଛୁ। ବିଜେପି ସରକାର ତ ତାଙ୍କୁ ସମର୍ଥନ କରି ଆସୁଛି। ରାଜ୍ୟପାଳଙ୍କ ପୁଅର ଦେହରେ ହାତ ମାରି ପାରିଲେ କି ଏମାନେ? ତ ରାଜ୍ୟପାଳଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଘନିଷ୍ଠ ସମ୍ପର୍କ ରହିଛି। ଆଉ ରାଜ୍ୟପାଳ ତାଙ୍କ ଦଳର ଲୋକ ହିସାବରେ, ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ଦଳର ଲୋକ ହିସାବରେ, ସେ ସବୁବେଳେ ତାଙ୍କ ସାଙ୍ଗରେ ଅଛନ୍ତି। ସେ ରାଜ୍ୟପାଳ ହେଲା ପରେ ମଧ୍ୟ ବର୍ତ୍ତମାନ ରାଜନୈତିକ କାର୍ଯ୍ୟକ୍ରମରେ ଯାଉଛନ୍ତି, ଆମେ ଦେଖୁଛୁ। ଏବଂ ତାଙ୍କ ପୁଅ ଯେତେବେଳେ ଓଡ଼ିଆ ଅସ୍ମିତାର ଯେଉଁମାନେ ନାରା ଦଉଥିଲେ, ସେ ଓଡ଼ିଆ ଅସ୍ମିତାକୁ ସେ ତ ଧୂଳିସାତ କରିଦେଲେ ପ୍ରଥମ ଦିନରୁ। ସେମାନେ ବର୍ତ୍ତମାନ କଣ ଅସୁବିଧା ହେଇଗଲା ଯେ ତାଙ୍କର ରାଜ୍ୟପାଳଙ୍କ ସାଙ୍ଗରେ କଣ ପ୍ରୋବ୍ଲେମ ହେଇଗଲା, ଆମେ ତ ବୁଝିପାରୁନୁ। ସିଏ ଉତ୍ତର ସେମାନେ ରଖିପାରିବେ। ବିଧାନସଭାରେ ଆମର ଏମପିଙ୍କ, ଏମଏଲଏଙ୍କ ସଂଖ୍ୟା କମିଛି, ତେଣୁ ବିଜୁ ଜନତା ଦଳ ଅବଭିୟସଲି ରାଜ୍ୟସଭାର ଅଧିକ ଲୋକଙ୍କୁ ନେଇପାରିବ ନାହିଁ, ବିଜେପି ନବ ବର୍ତ୍ତମାନ। ତ ବିଜେପି ଗୋଟେ ମାନେ ବିଜେପି ଦଳର ବି ମୁଁ ବୁଝିପାରିଲିନି ଯେ ତାଙ୍କର କଣ ମାନସିକତା। ସେମାନେ ତାଙ୍କ ଦଳର ଲୋକଙ୍କୁ ସୁଯୋଗ ଦଉନାହାନ୍ତି, ଯେଉଁମାନେ ବିଜେପି ଦଳର ଅଛନ୍ତି ତାଙ୍କୁ ନେଇକିରି ପୁଣି ତାଙ୍କୁ ପଠଉଛନ୍ତି। ଇଏ ବି ଗୋଟେ ପ୍ରକାରର ନୂଆ ରାଜନୀତି ଆମେ ଦେଖୁଛୁ। ଏ ରାଜନୀତି ପଛରେ ତାଙ୍କ ଦଳରେ କଣ ଅସନ୍ତୋଷ ସୃଷ୍ଟି ହଉଛି, ସେଟା ବି ଆପଣ ଖବର ପାଉଛନ୍ତି।
ଅନାସ୍ଥା।
ପାଣ୍ଡିଆନ ଯଦି ଯାଉଛନ୍ତି ଆଦାନୀଙ୍କ ପୁଅଙ୍କ ବାହାଘରକୁ, ଓଡ଼ିଶାରେ କାହିଁ ଦେଖା ଦଉନାହାନ୍ତି?
କିଏ କହିଲା ଯାଉଛନ୍ତି, ମୁଁ ତ ଜାଣିନି ସେ ବିଷୟରେ। ମୁଁ ଆପଣଙ୍କୁ ସୋସିଆଲ ମିଡିଆରେ ବହୁତ ଶୁଣାଯାଉଛି, ସେ ବିଷୟରେ ମୁଁ ମନ୍ତବ୍ୟ ଦେବି।
ଆଜ୍ଞା, ଅପର ହାଉସରେ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଛି ଚେୟାରପର୍ସନଙ୍କ ଏଗେନଷ୍ଟରେ, ସେଟା ବି ବିଜେଡି କାହାକୁ ଏବେ ସପୋର୍ଟ କରିବ?
ଦେଖନ୍ତୁ, ସେ ସମ୍ପର୍କରେ ଆମର ମାନ୍ୟବର ନେତା ନବୀନ ପଟ୍ଟନାୟକ କହିସାରିଛନ୍ତି, ସେ ଏକ୍ଜାମିନ୍ କରୁଛନ୍ତି, ବିଜେପି ସପୋର୍ଟ କରିବ କି ନ କରିବ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ।
ପୁଣି ବିଜେପିକୁ ସପୋର୍ଟ କରିବନି ତ ଏଥିରେ?
ସେଟା ମୁଁ କହିପାରିବିନି।
ବାରମ୍ବାର ସବୁଥିରେ ସପୋର୍ଟ
ସେଟା ଦଳର ଶୀର୍ଷ ନେତୃତ୍ୱ ସେ ନିଷ୍ପତ୍ତି ନିଅନ୍ତି, ସେଟା ମୋର ପରଭ୍ୟୁ ଭିତରେ ଆସୁନି।
ଆଚ୍ଛା।